ପିଲାମାନେ, ତମମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମମାନେ ସବୁବେଳେ ମାଙ୍କୁ ନିଜର ଅନ୍ତର ଭିତରେ ସବୁବେଳେ ଧ୍ୟାନ କର, ପ୍ରାର୍ଥନା କର, ନିଶ୍ଚିତ ଭାବେ ଲକ୍ଷ୍ୟ ପଥରେ ପହଞ୍ଚିବ। ତାହେଲେ ଆମେ ଆଜି ସେଇ ଅଭ୍ୟାସ କାର୍ଯ୍ୟ 1.2କୁ ଯିବା। ବର୍ତ୍ତମାନ ପିଲେ, ବହୁତ ଆମେ ସମସ୍ତେ ବିଶ୍ୱବାସୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଅତିକ୍ରମ କରୁଛେ। ତାରି ଭିତରେ ଆମେ ଧୈର୍ଯ୍ୟ ହରା ହେବା ନାହିଁ। ମାଙ୍କୁ ଧ୍ୟାନରତ କରିବା, ମାଙ୍କୁ ସବୁବେଳେ ଡାକିବା। ନିଶ୍ଚିତ ମା ଆମକୁ ଏ ବିପଦରୁ ଉଦ୍ଧାର କରିବେ। ତେଣୁ ଆମର ସମୟ ବଦଳିଛି, ତେଣୁ ପାଠ ପଢ଼ାର ତରିକା ମଧ୍ୟ ବଦଳିଛି। ତେଣୁ ଆମକୁ ମୋବାଇଲରେ ପଢ଼ିବାକୁ ପଡ଼ିବ, କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ, ନହେଲେ ସମୟ କାହାକୁ ଅପେକ୍ଷା କରେନି। ପିଲା ଏ ବର୍ଷ ପଳେଇଲେ ଆର ବର୍ଷକୁ କ୍ଲାସ୍ ପ୍ରମୋସନ୍ ହେବ, କିନ୍ତୁ ପୂର୍ବ କ୍ଲାସ୍ ପାଠ ନିତ୍ୟାନ୍ତ ତମେ ଜାଣିବା ଦରକାର। ତେଣୁ ମୋବାଇଲକୁ ଅପକାରରେ ନ ଲଗେଇ ଉପକାରରେ ଲଗାଅ। ମୋବାଇଲ ପାଖରେ ଟିକେ ବସିବାକୁ ଚେଷ୍ଟା କର। ଦେଖ ପିଲେ, ଆମେ ସେଇ ନମ୍ବର 7 କରିବା। 7 ଅଙ୍କ ଗୁଡ଼ିକ କୁହୁକ ବର୍ଗ ଅଙ୍କ, ବହୁତ ସହଜ ପିଲେ। 7 ନମ୍ବର ଆମକୁ ଦେଇଛି। ଦେଖ, ବହିରେ ମୁଁ ତମକୁ ଦେଇଛି, ଏ ତିନିଟା ଦେଇନି ପିଲେ, ଏ ତିନିଟା ଦେଇନି, ମୁଁ ବାହାର କରିଛି। ଯୋଉଟା ଦେଇନି ମୁଁ ତାକୁ ସବୁ ଗୋଲ ବୁଲଉଛି। 3 ଦେଇନି, 10 ଦେଇନି, 5 ଦେଇନି, ତାହେଲେ 9 ବି ଦେଇନି, 11 ଦେଇନି, 4 ଦେଇନି। ତାହେଲେ ମୁଁ ଆଉ ବାହାର କଲି କେମିତି? ତାହେଲେ ଆମକୁ ଦେଇଛି 8 6 7 8, ଆଉ କିଏ ଦେଇଛି? 6 7 8 ଆଉ 3 ଦେଇଛି। 6 7 8 ଆଉ ଗୋଟେ କଣ ପିଲେ ଦେଇଛି? 3 ଦେଇଛି। ତେଣୁ ଏ କୁହୁକ ବର୍ଗ ଅଙ୍କକୁ ଆମେ କେମିତି କରିବା? ଆମେ ଆକୁ ପ୍ରଥମେ ଆଗେ ଧାଡ଼ି ଚିହ୍ନିବାକୁ ପଡ଼ିବ। ଆକୁ ଧାଡ଼ି କହନ୍ତି, ଆକୁ ସ୍ତମ୍ଭ କହନ୍ତି। ଆକୁ କଣକୁ କଣ ମିଶେଇଲେ ଯେତିକି ହବ। ଗୋଟିଏ କଥା ମନେ ରଖ କୁହୁକ ବର୍ଗ ଅଙ୍କରେ ଯେ କଣକୁ କଣ ମିଶେଇଲେ ଯେତିକି ହବ, ଧାଡ଼ିକୁ ଧାଡ଼ି ମିଶେଇଲେ ସେତିକି ହବ, ସ୍ତମ୍ଭକୁ ସ୍ତମ୍ଭ ମିଶେଇଲେ ମଧ୍ୟ ସେତିକି ହବ। ତମର ସ୍ତମ୍ଭକୁ ସ୍ତମ୍ଭ କହୁଛି ତଳୁ ଉପରୁ, ବାମରୁ ଦକ୍ଷିଣକୁ, କଣରୁ କଣ। ତିନିଟା କଥା କହୁଛି। କଣ କହୁଛି ନା, ବାମରୁ ଦକ୍ଷିଣକୁ ମିଶେଇଲେ ପିଲେ ଯେତିକି ହବ, ତଳୁ ଉପରୁ ମିଶେଇଲେ ସେତିକି ହବ, କଣକୁ କଣ ମିଶେଇଲେ ସେତିକି ହବ। ତାହେଲେ ମୁଁ ଆଗେ ଗୋଟିଏ ନିଶ୍ଚିତ କୁହୁକ ବର୍ଗ ଅଙ୍କରେ ଗୋଟିଏ ମିଶାଣ ଫଳ ତମକୁ ଦେଇଦେଇଥିବ। ଦେଖ, ମୁଁ ଏଠି ଦେଇନି। ଦେଖ, 10 5 11 4 9 ଦେଇନି। ତେଣୁ ମୁଁ ଏଠି ଦେଇଛି କଣକୁ କଣ ମିଶେଇଲି 8 7 15 6 କେତେ? 8 7 15 6 କେତେ? 21। ଆର ଫାକଲ୍ଟି କେତେ ହେଲା ପିଲେ? ଆର ମିଶାଣ ଫଳଟି 21। ଦେଖ, ତାହେଲେ ମତେ ଏଠି ଦେଇଛି 21 ଦେଲା ମାନେ ମୁଁ ଆଉ କାହାକୁ ଚେଷ୍ଟା କରିବି ମିଶେଇବାକୁ। ଦେଖ, ଏଠି 8 3 ଦେଲା ମାନେ 8 3 କେତେ? 11। ଏଠି ନିଶ୍ଚିତ ଭାବେ 10 ହବ। ତେଣୁ ଏଟା 10 ହେଲେ ଏଠି 10 7 ହେଇଗଲା 17, ଏଟା ନିଶ୍ଚିତ ପାଇବି 4। ତେଣୁ 4 ପାଇଗଲେ 8 4 କେତେ ହେଇଗଲା? 12। ଏଟା ନିଶ୍ଚିତ ପାଇବି 9। ତେଣୁ ସବୁବେଳେ 21 ହଉଥିବ, ମନେ ରଖିବ। ସେଥିପାଇଁ ମୁଁ 9 କେମିତି ପାଇଲି? ଦେଖ, ଏ ଅଙ୍କ କରିବାର ଟ୍ରିକ୍ ହଉଛି ଏଇଆ, ଆଇଦର କଲମକୁ ମିଶେଇବ ଯୋଉଟା ଦେଇଥିବ। କଲମ ଯଦି କଣକୁ କଣ ଦେଇଛି, ଦେଖ, 8 7 15 6 21 ହଉଛି। ତେଣୁ ମତେ 8 3 11, ମୁଁ ଏଟାକୁ କାହିଁ ମିଶେଇ ନା, ଦିଟା ସଂଖ୍ୟା ଦେଇଛି, ଆଉ ଗୋଟେ ବାହାରିଯିବ। 8 3 11, ଏଠି 10 ମିଶେଇଲେ ହବ। ତାପରେ ଦେଖିଲି ଦିଟା ଦେଇଥିବା, କୋଉଟା ଗୋଟେ ଭାକାନ୍ସ। ଦେଖ, ଏ କଣଟା ବାହାର କରିଦେବି। 10 7 17 4 21, ଏଟା ବାହାରିଗଲେ ଏଟା ବି ବାହାରିଯିବ। 8 4 12 9 21, ଏଟା 9 ପାଇଗଲି, 7 ପାଇଗଲି, 9 7 16 5 21। ତେଣୁ 10 ପାଇଗଲି, 5 ପାଇଗଲି, ଏଟା 6 ହବ। ତେଣୁ ଏହିପରି ଭାବେ କୁହୁକ ବର୍ଗ ଅଙ୍କ ପାଇବ। ତାପରେ ଯିବା 8 ନମ୍ବରକୁ। ଦେଖ, 8 ନମ୍ବର ସେମିତି ଦେଇଛି। ଦେଖ, ଆମର ଯୋଉଗୁଡ଼ା ଦେଇଛି, ଦେଖ, 2 ଦେଇଛି, 15 ଦେଇଛି, 16 ଦେଇଛି, ଆଉ ଗୋଟେ 9 ଦେଇଛି, 12 ଦେଇଛି, 7 ଦେଇଛି, 17 ଦେଇଛି। 7 ଦେଇଛି, ଆଉ ଗୋଟେ କଣ ଦେଇଛି? 17 ଦେଇଛି। ତାହେଲେ ଆମେ କଣ କରିବା? ଦେଖ ନା, ଆମେ ମିଶେଇବା ଆଗେ। ଦେଖ, 12 2 14, 14 7 21, 21 17 କେତେ ପିଲେ? 21 ଆଉ ଗୋଟେ 17, 7 1 8, 2 1 3, 38 ହଉନି? ତେଣୁ ଫାକଲ୍ଟି ହବ 38। ତେଣୁ ଏଟା ଟୋଟାଲ ମିଶେଇଲେ ପିଲେ 38। ତେଣୁ ଏଟାକୁ ମିଶା, 15 2 17, 6 33, ସେଠି 5 ରହିବ।
ବୁଝିପାରିଲ? ତେଣୁ ଏଠି ଯଦି 5 ରହିଲା, ଆଉ କୋଉ ଅଙ୍କ ଦେଇଛି ଆମେ ମିଶେଇବା। ଦେଖ ତାହେଲେ 9 12 ଦେଲା କେତେ? କେତେ? 21। 21 11 କେତେ? କେତେ ପିଲେ? 21 11 32, 32 6 38। ତେଣୁ ଏହିପରି ଭାବେ ସବୁ ବାହାର କରିବ। କେମିତି ବାହାର କରିବ ମୁଁ ତମକୁ କହିଦଉଛି। ଦେଖ, 2 15 16 ଦେଇଛି। ଆଗେ କଣକୁ ମିଶେଇ ଦବ, ଯୋଉ କଣ ଅଙ୍କଟା ଦେଇଛି, ଏଇ କଣ 2 12 7 17 38 ହେଲା। ତମେ ଏଇଥିରୁ ମୁଣ୍ଡ ଭିତରେ ଚିନ୍ତା କଲ ଯେ କଣକୁ କଣ ମିଶେଇଲେ ଯେ 38 ହବ, ଆକୁ ସବୁ ମିଶେଇଲେ 38 ହବ। ଧାଡ଼ିକୁ ମିଶେଇଲେ 38 ହବ, ସ୍ତମ୍ଭକୁ ମିଶେଇଲେ 38 ହବ। ତେଣୁ ସବୁ ଅଙ୍କକୁ 38 କରିବାକୁ ତମକୁ ପଡିବ। 2 15 16 ଦେଇଛି, ତେଣୁ ଏଠି 5 ବସେଇବା। ତାପରେ ଆମେ 5 ପାଇଲା ପରେ ଆଉ କୋଉଟା ପାଇବା ପିଲେ କହିଲ ନା? ଆମକୁ ଦେଇଛି 2 9 14 ଦେଇଦେଇଛି। 2 9 14, 2 9 11, 11 14 25, ସେଟା 13 ପାଇବା। ତେଣୁ ଆମକୁ ଏଇଟାକୁ ପାଇବା। ଆମେ ଦେଖିବା କୋଉଟା ଗୋଟିଏ ଭାକାନ୍ସି, ଧାଡ଼ିରେ ଗୋଟିଏ ଭାକାନ୍ସି ଥିବ ତାକୁ। ତେଣୁ ଆକୁ ମିଶେଇକି ଆମେ 38 ଫେରିଦେଲେ ତୃତୀୟଟା ପାଇଯିବା। ସେଇଟା ହେଲା ଟ୍ରିକ୍। ତାପରେ ଦେଖ ଆମେ କୋଉଟା ପାଇବା। ତାପରେ ବର୍ତ୍ତମାନ ମୁଁ ପାଇଗଲି କୋଉଟା ପିଲେ? ଏଇଟା ପାଇଗଲି ଯେ 6। ତେଣୁ ଆକୁ ଏଇପରି ଭାବେ କୋଉ ଅଙ୍କ ସବୁ କରିବ। ମୁଁ କହିଲି ଆର ଫାକଲ୍ଟି ହେଲା 38। ତମକୁ ତିନିଟା ଦେଇଥିବ, ତିନିଟା ମିଶେଇକି 38 ଫେରିଦବ। ଏଠି ସେମିତି ତମକୁ ଦେଇଥିବ। ଆମେ ଫାଷ୍ଟ ତାପରେ ଆମର ବାହାରିଛି କେତେ? 10। ଏଟା କେତେ ପାଇଲା? 6। ତେଣୁ ଆକୁ ସବୁ ଦେଖ 38 ହଉଥିବ। ବୁଝିପାରିଲ? ତେଣୁ ଅଙ୍କ ଗୁଡ଼ିକ କଲାବେଳେ ଦେଖ, ମୁଁ ପ୍ରଥମେ ବୈକନା ମୁଁ ଆକୁ ମିଶେଇଦେଲି, ହେଲା କେତେ? 38। 38 ହେଲା ପରେ ଆକୁ ପାଇଗଲି କେତେ ନା 5। କାରଣ ଏଇଟା 38 ହବ, ମିଶେଇକି 38 ଫେରିଦେଲି, ଏଇଟା 5 ପାଇଗଲି। ବୁଝିପାରିଲ? ଏଇଟା 5 ପାଇଗଲି, ଏଇଟା ମଧ୍ୟ ପାଇଯିବି। ତିନିଟାକୁ ମିଶେଇ ଦେଇ 38ରୁ ଫେରିଦେବି। ବୁଝିପାରିଲ? ତାପରେ ଏଇଟା ପାଇଗଲ, ଆଉ କୋଉଟା ପାଇଲ? ଏଇଟା ମଧ୍ୟ ପାଇଲ। ଆକୁ ମିଶେଇ ଦେଇ 38ରୁ ଫେରିଦେବି। ତେଣୁ ଆକୁ ମିଶେଇ ଦେଇ 38ରୁ ଫେରିଦେବି। ତେଣୁ ସବୁ ଏଇ ଟାଇପର ପାଇବ, ଯୋଉ ତିନିଟା ସଂଖ୍ୟା ଦେଇଥିବ ତାକୁ ମିଶେଇକି ଆଉ ଗୋଟେ ସଂଖ୍ୟା ମିଳିବ। ତାପରେ ଦେଖ, ଆମେ ଯିବା 8 ନମ୍ବର ଇଏ ଏ ଟେବୁଲକୁ। ବର୍ତ୍ତମାନ ଦେଇଛି ଆମେ କଣକୁ କଣ ମିଶେଇବା। ଦେଖ, ମୁଁ ବର୍ତ୍ତମାନ 18 ଦେଇଛି, 19 ଦେଇଛି, 20 ଦେଇଛି, 21 ଦେଇଛି ପିଲେ, 22। ମୁଁ ଏଇ ତିନିଟାକୁ ମିଶେଇଲି। ମିଶେଇଲି କେତେ ହେଲା? 100। ମିଶେଇଲି କେତେ ହେଲା? 100। 9 8 17, 1 18, 2 20, ଶୂନ୍ୟ ରଖିଲ 2। ଆକୁ ମିଶେଇଲେ ହବ କେତେ? 100। ସେମିତି ଆମର ଏଇଟା ଭାକାନ୍ସ ଦେଇଛି, ତେଣୁ ଏ ତିନି ଏ ଚାରିଟାକୁ ମିଶେଇ 100ରୁ ଫେରିଦେଲେ ଏଇଟା ପାଇବି କେତେ ପିଲେ? 30। ବୁଝିପାରିଲ? ତାପରେ ମୁଁ ଏଟାକୁ ପାଇଯିବି। ଦେଖ, ଏଇ ରୋରେ 28ଟା ପାଇଯିବି। କେମିତି ନା ଏ ତିନିଟାକୁ ମିଶେଇକି 100ରୁ ଫେରିଦେବି। ଦେଖିବ କୋଉଠି ଚାରିଟା ସଂଖ୍ୟା ଦେଇଥିବ, ଗୋଟେ ଘର ଭାକାନ୍ସ ଥିବ, ସେଇଟାକୁ ଆଗେ ପାଇବ। ସେଇଟା ପାଇଗଲେ ତମକୁ ସାହାଯ୍ୟ କରିବ ଏ ରୋ ଅନୁସାରେ। ବର୍ତ୍ତମାନ ଏ ରୋ ଅନୁସାରେ ଆକୁ ମିଶେଇ ଦେଇ 100ରୁ ଫେରିଦେଲେ 26 ପାଇଯିବି। ଆକୁ ସେମିତି ପାଇଗଲେ, ଏ ତିନିଟାକୁ ମିଶେଇ 100ରୁ ଫେରିଦେଲେ 26 ପାଇଯିବି। ତେଣୁ ଭିତରକୁ ଗଲେ ଅଙ୍କ ଗୁଡ଼ିକୁ କରିବାକୁ ତମକୁ ସୁବିଧା ହବ। ତାପରେ ଦେଖ 9 ନମ୍ବର। ତାପରେ ପିଲେ କେତେ ନମ୍ବର କରିବା? 9 ନମ୍ବର। ଦେଖ, 9 ନମ୍ବର କଣ ଦେଇଛି? ତେଣୁ କୁକ ଅଙ୍କ ଗୁଡ଼ିକ ମୁଁ କହିଲି ଆଗେ କଣ କଣ ମିଶେଇବ, ଟୋଟାଲ ଯେତିକି ହବ, ଯୋଉ ଘର ଭାକାନ୍ସ ଥିବ, ଆଉ ସବୁ ଘର ଯଦି ଦତ୍ତ ଦେଇଥିବ, ଗୋଟିଏ ଘର ଭାକାନ୍ସ ଥିବ, ସେ ଘର ଗୁଡ଼ିକର ସଂଖ୍ୟାକୁ ମିଶେଇକି ସେତିକି ଫେରିବ। ଫେରିଦେଲେ ପଟିଂ ପାଇବ। ତା ଟ୍ରିକ୍ ହଉଛି ସେୟା। ଦେଖ, ଯଦି ନ କରିପାରିବ ମୁଁ ତମରି ଆଗରେ କରିବି। ମୁଁ ଆଗରୁ ପୂରଣ କରିଦେଲି ବୋଲି ତମେ ବୁଝିପାରୁନ, କିନ୍ତୁ ଏଇଟା ହଉଛି ତାର ମେଥଡ। ତାପରେ 9 ନମ୍ବର ଦେଖ ପିଲେ, ନମ୍ବର 9। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 36,000। ଗୋଟିଏ ଗ୍ରାମର ଲେଖିବ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା 36,000। ତାହେଲେ ଏ କୁକ ଅଙ୍କ ଗୁଡ଼ିକୁ ପିଲେ ନିଜେ କରିବାକୁ ଚେଷ୍ଟା କରିବ। ମୁଁ ତମକୁ ଠିକ କହିଦେଲି, ତେଣୁ ନିଜେ କର। ଯଦି ସେଇ ଗ୍ରାମର ପୁରୁଷ ଲୋକ ସଂଖ୍ୟା ହେଲା 11,345, ପୁରୁଷ ଲୋକ ସଂଖ୍ୟା, ପୁରୁଷ ଲୋକ ସଂଖ୍ୟା କେତେ ହେଲା ପିଲେ? 11,345। ତାପରେ ସ୍ତ୍ରୀ ଲୋକ ସଂଖ୍ୟା 11,000 ଲେଖିବ, ସ୍ତ୍ରୀ ଲୋକ ସଂଖ୍ୟା, ସ୍ତ୍ରୀ ଲୋକ ସଂଖ୍ୟା 11,436, 11,436। ତେବେ ପିଲାଙ୍କର ସଂଖ୍ୟା କେତେ? ତେବେ ପିଲାଙ୍କର ସଂଖ୍ୟା କେତେ? ତାହେଲେ ତମେ ଆଗେ ଧାରା କରିବ, ପୁରୁଷ ଓ ସ୍ତ୍ରୀ ଲୋକ ସଂଖ୍ୟା ମିଶି, ସ୍ତ୍ରୀ ଲୋକ ସଂଖ୍ୟା ମିଶି କେତେ ହବ ପିଲେ? ଟୋଟାଲ 11,345 ଯୁକ୍ତ 11,436। ତାହେଲେ 11,345, 11,436, 6 5 11, 1 ରଖିଲେ 1, 4 3 7 1 8, 4 3 7 1 8, 1 1 2 2, 22 8 8 1, 22 କେତେ ହେଲା? 8 8 1 ଜଣ। ତାହେଲେ ଅତଏବ ପିଲା ସଂଖ୍ୟା ସମାନ, ଅତଏବ ପିଲା ସଂଖ୍ୟା ସମାନ। ଦେଖିବ, ପିଲା ସଂଖ୍ୟା, ପିଲା ସଂଖ୍ୟା ସମାନ। ତାହେଲେ ପିଲା ସଂଖ୍ୟା କେମିତି ବାହାର କରିବା ଦେଖ ନା, ପିଲା ସଂଖ୍ୟା ଆମେ କଣ କରିବା? ମୋଟ ଲୋକ ସଂଖ୍ୟାରୁ, ମୋଟ ଲୋକ ସଂଖ୍ୟା କେତେ? 36,000। କେତେ ପିଲେ? 36,000 ବିଯୁକ୍ତ 22,881। ଫେଡ଼ିବ ପିଲେ। ଦେଖ, ଆମର ଏଟା ମିଶେଇଲେ ଠିକ ହେଲା। 11,345, ଏଟା ହେଲା 11,436। 6 5 11, 1 ରଖିଲେ 1, 4 3 7 1 8, 4 3 6 5 11, 1 ରଖିଲେ 1, 4 3 7 1 8, 4 3 କେତେ ପିଲେ? 7, 1 1 2, 1 1 2। ବୁଝିପାରିଲ? ଆଉ ଥରେ 11,345, 11,436, 6 5 11, 1 ରଖିଲେ 1, 4 3 7 1 8, 4 3 7, 1 1 2, 22,781। 22,000 କେତେ? 781। ଦେଖୁନୁ, 6 5 11, 1 ରଖିଲୁ 1, 4 3 7 1 8, 4 3 7 ଆଉ ତାହେଲେ 36,000ରୁ ପିଲେ, 36,000ରୁ 22,781 ଫେଡ଼ିବା। 10ରୁ 1 ଗଲା 9, 9ରୁ 8 ଗଲା 1, 9ରୁ 7 ଗଲା 2, ନୁହେଁ? 5ରୁ 2 ଗଲା 3, 3ରୁ 2 ଗଲା 1। ତେଣୁ 13,219 ଜଣ ହେଉଛି ପିଲାଙ୍କ ସଂଖ୍ୟା। ପିଲେ, ଫେଣାଣ ଠିକ କରିବ। ତେଣୁ ଧୀରେ ସ୍ଥିର ମନରେ କରିବ। 22,781 ଫେଡ଼ିଲି, 10ରୁ 1 ଗଲା 9, 1 10 ଗଲା 9, 8 ଗଲା 1, 9 7 ଗଲା 2, 5ରୁ 2 ଗଲା 3, 3ରୁ 2 ଗଲା 1। ତାହେଲେ ପିଲା ସଂଖ୍ୟା ପିଲେ ପାଇଲ। ତାପରେ ଆମେ 10 ନମ୍ବରକୁ ଯିବା। ଦେଖ ପିଲେ, 10 ନମ୍ବର କଣ ଦେଇଛି? ତେଣୁ ଅଙ୍କ ଗୁଡ଼ିକୁ ଭଲ କି ପ୍ରଶ୍ନ ପଢିବ। ତେଣୁ ଆମର ଯେତେବେଳେ ମୋଟ ଗ୍ରାମର ଲୋକ ସଂଖ୍ୟା ଦେଇଛି, ତା ଦେହରେ ପିଲା ଅଛନ୍ତି, ପୁରୁଷ ଅଛନ୍ତି, ସ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ମିଶେଇ ଦେଇ ମୋଟ ସଂଖ୍ୟାରେ ଯଦି ଆମେ ଫେଡ଼ିଦେବା, ତାହେଲେ ପିଲା ସଂଖ୍ୟା ପାଇଯିବା। ତେଣୁ ବହୁତ ସହଜ ଅଙ୍କ। ଏଇଟା ହେଉଛି ଯୋଗ ବିୟୋଗ ପ୍ରକ୍ରିୟାର ଆପ୍ଲିକେସନ ବା ପ୍ରୟୋଗ ଚାପ୍ଟର। ଯୋଉ ଯୋଗ ବିୟୋଗ ପଢିଲ। ତାହେଲେ 10 ନମ୍ବର ଦେଖ, ଗୋଟିଏ ଜଙ୍ଗଲରେ ମୋଟ ଗଛ ସଂଖ୍ୟା, ଗୋଟିଏ ଦେଖିବ, ଗୋଟିଏ ଜଙ୍ଗଲରେ ମୋଟ ଗଛ ସଂଖ୍ୟା, ମୋଟ ଗଛ ସଂଖ୍ୟା କେତେ? ମୋଟ ଗଛ ସଂଖ୍ୟା ହେଲା 25 253, 253 470ଟି। ତେଣୁ 253,470, 253 400। ସେଥିରୁ ଶାଳ ଗଛ ହଉଛି, ଶାଳ ଗଛ ସଂଖ୍ୟା ପିଲେ, ଶାଳ ଗଛ ସଂଖ୍ୟା ହେଲା, ଆମର ଶାଳ ଗଛ ସଂଖ୍ୟା କେତେ ଦେଇଛି ନା 73,489, 73,489। ପିଆଶାଳ ଗଛ, ପିଆଶାଳ ଗଛ କେତେ? 60,436। ଶାଗୁଆନ ଗଛ ପିଲେ, ଶାଗୁଆନ ଗଛ ଶାଗୁଆନ ଗଛ କେତେ ଦେଇଛି? 53,479। ଅବଶିଷ୍ଟ ଗଛ ସଂଖ୍ୟା କେତେ? ତାହେଲେ ଶାଳ ଗଛ, ପିଆ ଶାଳ ଆଉ ଶାଗୁଆନ ଗଛ ମିଶି କେତେ ଦେଖିଦେବା। ତାହେଲେ ଲେଖିବ ଶାଳ ଗଛ, ଆଉ କୋଉ ଗଛ ପିଲେ? ପିଆ ଶାଳ ଗଛ, ପିଆ ଶାଳ ଗଛ, ଆଉ ଗୋଟେ କୋଉ ଗଛ? ଓ ଶାଗୁଆନ ଗଛ ମିଶି, ଶାଗୁଆନ ଗଛ ମୋଟ ସଂଖ୍ୟା ସମାନ, ମୋଟ ସଂଖ୍ୟା ସମାନ କେତେ ହବ? ମିଶେଇବ 73,489 ଯୁକ୍ତ 60,436 ଯୁକ୍ତ 53,479। ପିଲାକୁ ମିଶେଇବ, ଦେଖ କେମିତି ମିଶଉଛି। 7 3 4 8 9, ତମ ଆଗରେ ମିଶଉଛି, ଲକ୍ଷ୍ୟ ରଖ। 60 4 3 6। ତାପରେ ପିଲେ ଶାଗୁଆନ ଗଛ ହେଲା 53 4 7 9। ମିଶେଇବା, 9 6 15, 9 କେତେ? 24, 4 ରଖିଲ 2, 7 2 9, 3 12 8 20, 0 ରଖିଲ 2, 4 2 6, 4 10, 4 14, 4 ରଖିଲ 1, 3 1 4, 3 7, 3 1 4, 3 7, 7 6 13, 5 18। ତେଣୁ 18 7 4 0 4 ଟି। ଅତଏବ ଅବଶିଷ୍ଟ ଗଛ ସଂଖ୍ୟା ପିଲେ, ଯଦି କୋଉଠି ମିଶାଣ ଟିକେ ଭୁଲ ଥିବ, କୋଉଠି ଭୁଲ ଥିବ, ତମେ କରେକ୍ସନ କରିବ। ତେଣୁ ଅବଶିଷ୍ଟ ଗଛ ସଂଖ୍ୟା ସମାନ, ଅବଶିଷ୍ଟ ଗଛ ସଂଖ୍ୟା ସମାନ କେତେ ନା 2,53,470 ବିଯୁକ୍ତ ଏଟା କେତେ? 187 404। ତାହେଲେ କେମିତି ଫେଡ଼ିବା ଦେଖ। 2 5 3 4 7 0, 2 5 3 4 7 0 ବିଯୁକ୍ତ 187 404, 404। 10ରୁ 4 ଗଲା 6, 6କୁ 6, 4 4 ଗଲା 0, 13ରୁ 7 ଗଲା 6, 4 ଅଛି, 14ରୁ 8 ଗଲା କେତେ? 6। ତେଣୁ କେତେ ହେଲା ପିଲେ? 6 6 0 6 6। ପିଲେ କରିପାରିବ। ତେଣୁ ଏ ଅଙ୍କ ଯୋଗ ଆଉ ବିୟୋଗ ପ୍ରକ୍ରିୟାର ପ୍ରୟୋଗ ଚାପ୍ଟର, ଆକୁ ଜମା ଭୟ କରିବନି। କୋଉ କୋଉ ଅଙ୍କ ବିଷୟରେ ଆଉ ଟିକେ କହିଦଉଛି ପିଲେ, ଦେଖ। କୋଉ କୋଉ ଅଙ୍କ ତମେ କରିପାରୁନ, କାଳେ କରିପାରିବନି, ଲାଷ୍ଟ ଅଙ୍କଟିକୁ ଟିକେ ବୁଝେଇ ଦଉଛି, କାରଣ ମୁଁ ଆଗରୁ କରିଦେଲି ବୋଲି ତମେ ଜାଣିପାରିବେ କି ନାହିଁ। ପୁଣି ରିପିଟ କରି କହିଦଉଛି ପିଲେ, ଆଉ ବାରମ୍ବାର ଭିଡ଼ିଓଟିକୁ ଦେଖିବ। ଆଉ ଗୋଟିଏ କଥା ମନେ ରଖ, ପିତାମାତାଙ୍କଠୁ ଯେତେବେଳେ ମୋବାଇଲ ଆଣିବ, ସେତେବେଳେ ଇଆଡ଼ୁ ସିଆଡ଼ୁ କିଛି ଦେଖିବ ନାହିଁ। କ୍ଲାସ ଗୁଡ଼ିକୁ ଭଲକି ରୀତିମତ ଦେଖିବ, ମନ ସ୍ଥିର କରିବ ଆଉ ପିତାମାତାଙ୍କ କଥା ନିଶ୍ଚିତ ଭାବେ ମାନିବ। ଆଉ ସକାଳ ସନ୍ଧ୍ୟା ତାଙ୍କୁ ଟିକେ ନମସ୍କାର କରିବ, କାରଣ ସେ ହିଁ ତମର ଦେବତା। ତାହେଲେ ତମେ ତାଙ୍କୁ ନମସ୍କାର କଲେ ମା ବହୁତ ସନ୍ତୁଷ୍ଟ ହେବେ ଏବଂ ମା ତମକୁ ବହୁତ ଆଶୀର୍ବାଦ କରିବେ ପିଲେ। ତେଣୁ ସେ କଥା ପ୍ରତି ଟିକେ ବିଶେଷ ଧ୍ୟାନ ରଖ ପିଲେ। କୋଉ କୋଉ ଅଙ୍କ ତମେ କାଳେ କାଳେ କରିପାରିବ କି ନାହିଁ, ଆଉ ଟିକେ କହିଦଉଛି ଦେଖ, ତମରି ଆଗରେ ମୁଁ କରିକି ଦେଖେଇବି। ବର୍ତ୍ତମାନ 1 2 1 2 3 4, 1 2 3 4, 1 2 3 4, 1 2 3 4, 24, ଏଠି 8, 15, 22, ଏଠି ଦେଇଛି 12, 14, 21, 11, 13, 20, 27, 17, 19, 18, 9, 16। ପିଲେ, ଏଇଟାକୁ ନିଶ୍ଚିତ ଭାବେ ଦେଇଛି କଣଟା ଦେଖ, ଆକୁ ମିଶେଇଲେ ନିଶ୍ଚିତ ଭାବେ 100। ତେଣୁ ଏ ରୋରେ ଦେଖ, ମୁଁ ଏଇ ରୋଟାକୁ ବାହାର କରିବାକୁ ଚେଷ୍ଟା କରୁଛି। କାହିଁକି ନା ବର୍ତ୍ତମାନ 1 2 3 4ଟା ସଂଖ୍ୟା ଦେଇଛି ଆଉ ଗୋଟିଏ ସଂଖ୍ୟାର ଆବଶ୍ୟକତା ଅଛି। ତେଣୁ ଆକୁ ମିଶେଇ ଦେଇକି 100ରୁ ଫେଡ଼ିଦେଲେ ଏ ସଂଖ୍ୟାଟା ପାଇଯିବି, ମୁଁ କରିଛି। ତେଣୁ ଏ ସଂଖ୍ୟାଟା ପାଇଲା ପରେ ଆକୁ ମିଶେଇ ଦବ, ଏ ସଂଖ୍ୟାଟାକୁ ପାଇଯିବ। ବୁଝିପାରିଲ? ସେଇ 100ରୁ 100 ସବୁ ହବ। ସେମିତି ତମେ ଆକୁ ପାଇଗଲା ପରେ ଆକୁ ମିଶେଇ ଦେଇ ଏ ସଂଖ୍ୟାଟାକୁ ପାଇଯିବ, 100ରୁ ଫେରିଦବ। ବୁଝିପାରୁଛ? ତା ଟ୍ରିକ୍ ହଉଛି ଏଇଆ। ଟ୍ରିକ୍ଟା ନ ବୁଝିଲେ କରିପାରିବ ନାହିଁ। ତମେ ଆଗେ ଦେଖିବ କୋଉଟା ଦେଇଛି। ବୁଝିପାରିଲ? ଆକୁ ପୂରଣ କଲି, ଆକୁ ପୂରଣ କଲି, ଆକୁ ପୂରଣ କଲି। ତାପରେ ନେକ୍ସଟ ଷ୍ଟେପକୁ ଆସିବି। ଦେଖ, ଏଠି ଗୋଟିଏ ଏମ୍ପଟି ଅଛି, ଆକୁ ପୂରଣ କରିଦେବି। ଆକୁ ମିଶେଇ ଦେଇକି 100 ଫେରିଦେଲେ ଏଇଟା ପାଇଯିବ। ବୁଝିପାରିଲ? ଆକୁ ସବୁ ମିଶେଇ ଦେଇ 100 ଫେରିଦେଲେ ଏଇଟା ପାଇଯିବ। ଆକୁ ସବୁ ମିଶେଇ ଦେଇ 100 ଫେରିଦେଲେ ଏଇଟା ପାଇଯିବ। ଆକୁ ସବୁ ମିଶେଇ ଦେଇ 100 ଫେରିଦେଲେ ଆକୁ ପାଇଯିବ। ବୁଝିପାରିଲ? ଆକୁ ମିଶେଇ ଦେଇ 100 ଫେରିଦେଲେ ଆକୁ ମଧ୍ୟ ପାଇଯିବ। ତେଣୁ ଆକୁ ମିଶେଇ 100 ଫେରିଦେଲେ ଏ ଗୁଣ ପାଇଯିବ। ତା ଟ୍ରିକ୍ ହଉଛି ଏଇଆ। ତେଣୁ ସବୁ ଅଙ୍କ ଗୁଡ଼ିକୁ ଏଇଭଳି କରିବ। ଆଗେ ଯୋଉ ରୋ କିମ୍ବା ତଳକୁ ତଳ କିମ୍ବା ବାମରୁ ଡାହାଣକୁ କିମ୍ବା କଣକୁ କଣ, ଯୋଉଟା ଦେଇଥିବ ସମ୍ପୂର୍ଣ୍ଣ ଘର ପୂରଣ କରିଥିବ, ସେ ସଂଖ୍ୟାଟାକୁ ମିଶେଇ ଦେଇ ତାର ଫାକଲ୍ଟିଟା ଉଣ୍ଡାଳିବ, କେତେ ହବ? 100। ତାପରେ ତା ମେଥଡ ହଉଛି ଏପରି ବାହାର କରିବ। ଯାହା ହଉ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖିବ ଭଲ କି, ଆଉ ମାଆଙ୍କୁ ଟିକେ ସନ୍ଧ୍ୟା ସକାଳ ନିଶ୍ଚିତ ଭାବେ ଧ୍ୟାନରତ ହବ, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା, ତମର ସମସ୍ତ ମଙ୍ଗଳ କାମନା କରି। ତେଣୁ ସାଇଲେନ୍ସ।